ଆଜି ମହାପ୍ରଭୁଙ୍କ ଦେବସ୍ନାନ ଯାତ୍ରା। ଶ୍ରୀମନ୍ଦିରରେ ଦେବସ୍ନାନ ନୀତି। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ଅପରାହ୍ନରେ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଧାମ। ସ୍ନାନ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପହଣ୍ଡି ବିଜେ ପରେ ସ୍ନାନ ବେଦୀରେ ଶ୍ରୀଜୀଉ। ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କଲେ ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ବେଦୀରେ ବିରାଜମାନ ଚକ୍ରରାଜ ସୁଦର୍ଶନ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଜଗନ୍ନାଥ। ସ୍ନାନବେଦୀରେ ବଢ଼ିବ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଓ ଅନ୍ୟାନ୍ୟ ନୀତି। ସ୍ନାନ ଯାତ୍ରା ପାଇଁ ଭକ୍ତିମୟ ଶ୍ରୀକ୍ଷେତ୍ର। ଭକ୍ତଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଛତିଶଗଡ଼ର ଜାଞ୍ଜଗିର ଚାମ୍ପା ରାହୁଲଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି। କେତେବେଳେ ବି ରାହୁଲଙ୍କ ପାଖରେ ପହଞ୍ଚି ପାରନ୍ତି ଉଦ୍ଧାରକାରୀ ଦଳ। ଶୁକ୍ରବାରଠାରୁ ବୋରୱେଲରେ ଫସି ରହିଛି 10 ବର୍ଷର ବାଳକ। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଆଜି ବି ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିନ 11ଟାରେ ପଚରାଉଚରା କରିବାକୁ ଡାକିଛି ଇଡି। ବିରୋଧ କରି ଆଜି ବି କଂଗ୍ରେସ କରିବ ବିରୋଧ ପ୍ରଦର୍ଶନ। ବିବାଦୀୟ ବୟାନକୁ ନେଇ ପଶ୍ଚିମବଙ୍ଗରେ ସଂଗଠିତ ହିଂସାରେ 200ରୁ ଅଧିକ ଗିରଫ। ବୟାନକୁ ନେଇ ନୁପୁର ଶର୍ମାଙ୍କୁ ନୋଟିସ୍ ଜାରି କଲା କୋଲକାତା ପୋଲିସ। ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20। ସନ୍ଧ୍ୟା 7ଟାରେ ବିଶାଖାପାଟଣାରେ ଖେଳାଯିବ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଆଗୁଆ ରହିଛି ଦକ୍ଷିଣ ଆଫ୍ରିକା। ଆଜିର ମ୍ୟାଚ୍ ହାରିଲେ ସିରିଜ୍ ହାରିବ ଭାରତ।